Hello guys, welcome back to my YouTube channel. ତ ଯେତେବେଳେ ବି କୁଆଡ଼େ ବାହାରିବୁ, ଝିଅ ପିଲାମାନେ ତ ଜାଣିଥିବ ଆଉ ସଜ ହେବାଟା। ଆଉ ତ ସଜ ହେବା ଦେଖି ମୋ ଭାରି ରାଗ ଚିଡ଼ି ଯାଏ। ତ ଆକୁ ପୁରା 2 ଘଣ୍ଟା ଲାଗିଲାଣି ତାର ମେକଅପ୍ ନେଇ ବାହାରିବା ପାଇଁ। ତ ମୋର କ'ଣ ଅଛି, ମୁଁ ତ ପୁରା ୱିଦାଉଟ୍ ମେକଅପ୍ ବାଲା। ମୋର ଗୋଟେ ମିନିଟ୍ ବି ଲାଗିଲାନି। ମୁଁ ଖାଲି ପ୍ୟାଣ୍ଟ ସାର୍ଟ ଗଳେଇ ଦେଲି, ମୋ କାମ ସରିଗଲା। ମୋ ଜୀବନରେ ମୁଁ କେବେ ପାଉଡ଼ର କ୍ରିମ୍ ଲଗେଇନି କି କେବେ ଲଗେଇବି ବି ନାହିଁ। ମୁଁ ରେଡ଼ି ହେଇକି ଅବି ଯାଏଁ ବାହାରକୁ ପଳେଇ ଆସିଲିଣି। ଅବି ଯାଏଁ ତାର ବି କାମ ସରିନି। ତ ସେ ତାଲା ଫାଲା ପକେଇ ବାହାରିକି ଆମେ ପଳେଇ ଆସିଲୁ ବାଟରେ। ତ ଖରା ଯେଉଁ ଭଳିଆ ହେଉଛି, ମୁଁ ତାକୁ କହିଲି ତ ମେକଅପ୍ ସବୁ ଧୋଇ ହେଇଯିବ ସବୁ, ତ ଅପେକ୍ଷା କର ଖାଲି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାରିଣୀ ମନ୍ଦିରରେ। ତ ମାଆଙ୍କ ମନ୍ଦିର ଆସି ପହଞ୍ଚିଗଲୁ। ତ ମୋ ଭଉଣୀର ଆଜି ଥିଲା ନିର୍ବନ୍ଧ ଥିଲା। ତ ପୁଅ ଘର ଲୋକ ସମସ୍ତେ ଆସିକି ଜଣଙ୍କ ପରେ ଜଣେ ବନ୍ଦେଇ ଗଲେ। ଆମ ଘର ଲୋକ ବି ସମସ୍ତେ ବନ୍ଦେଇ ଗଲେ। ତ ଆଜ୍ଞା ଆଦ୍ୟାଶା ପାଳି ପଇଲା। ଦେଖନ୍ତୁ ସିଏ କେମିତି ଅବି ବନ୍ଦଉଛି। ତ ସମସ୍ତଙ୍କ କାମ ସରିସାରିଲା ପରେ ମନ୍ଦିରରେ ପ୍ରସାଦ ସେବନର ଆୟୋଜନ କରାହେଇଥିଲା। ତ ସମସ୍ତେ ଖାଇଲେ। ଯେମିତି ପ୍ରସାଦ ଆରମ୍ଭ କରିସାରିଲେଣି, ଆମେ ବି ଦୁଇ ଜଣ ଆରମ୍ଭ କରିଦେଲୁ। ତ ପଙ୍ଖା ଦେଖି ଆମେ ଦୁଇଟା ଚେୟାର ପକେଇ ପଙ୍ଖା ପାଖରେ ବୁକିଂ କରିଦେଲୁ। ତ ଦୁଇ ଜଣ ଆରାମସେ ସେଠି ଖାଇଦେଲୁ। ତ ଖାଇସାରିଲା ପରେ, ସମସ୍ତେ ବାହାରିକି ଆସିସାରିଲା ପରେ, ତାପରେ ଆମେ ରିଟର୍ନ କରିକିନା ଘରକୁ ଆସିଲୁ। ତ ଭାଇ, ଆଜି କେତେ ଜୋରସେ ଗରମ ହେଉଥିଲା, ମାନେ ହାଲିଆ ହେଇଯାଇଛି ପୁରା। ତ ଆସିକି ଘର ପାଖାପାଖି ହେଇଗଲୁ। ତ ଘର ପାଖରେ ଆସି ପହଞ୍ଚିଗଲୁ। ଅବି ଦେଖନ୍ତୁ, ଆମ ଡୁଗୁ ଅପେକ୍ଷା କରିଥିବ ଆମକୁ। ତ ଡୁଗୁର ଜାକିର ଦୁଇ ଜଣ ଅପେକ୍ଷା କରୁଛନ୍ତି। ତ ଫାଇନାଲି ଆଜି ଆସି ଘର ପାଖରେ ପହଞ୍ଚିଗଲୁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ।